ନମସ୍କାର, ମୁଁ ମଧୁସୁଧନ ଦାସ, ଜଣେ ସ୍ୱେଚ୍ଛାସେବୀ। ଯେଉଁ ସାଥୀମାନେ ଦେଖୁଥିବେ, ନିଶ୍ଚିତ ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରିବି। ବର୍ତ୍ତମାନ ଯେଉଁ ଭୟାବହ କରୋନାରେ ଆମେ ସମସ୍ତେ କବଳିତ, କିନ୍ତୁ ବାହାରିବା ପାଇଁ ସହଜ ବାଟ ଆମର ଯେତେ ଗୁଡ଼ିଏ ନୀତି ନିୟମ ସରକାର କରି ଆସିଲେଣି କରୋନା ସମ୍ପର୍କିତ, ଆମେ ସମସ୍ତେ ମାନି ଆସିଛେ। 9 ତାରିଖ ଠାରୁ ଯେଉଁ ମାସ୍କ ଲଗାଇବା ପାଇଁ ଯେଉଁ ନିୟମ କରାହେଇଛି, ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନେ ମାସ୍କ ଲଗାନ୍ତୁ ଏବଂ ଯେଉଁ ସାମାଜିକ ଦୂରତ୍ୱକୁ ଆକୁ ନିଶ୍ଚିତ ଭାବରେ ବଜାୟ ରଖନ୍ତୁ। ଧୈର୍ଯ୍ୟ ଅସଂଖ୍ୟ ପ୍ରଦର୍ଶନ ଆପଣ କରିସାରିଲେଣି, ଆଉ ଟିକିଏ ଧୈର୍ଯ୍ୟକୁ ଯଦି ଆମେ ପ୍ରଦର୍ଶନ କରିବା, ନିୟମ ମାନିବା, କରୋନା ନିଶ୍ଚିତ ଆମଠାରୁ ଦୂରେଇ ଯିବ। ଧନ୍ୟବାଦ ଓଡ଼ିଶା ପ୍ରଶାସନ, ଧନ୍ୟବାଦ ସବୁ ସ୍ୱେଚ୍ଛାସେବୀ ସଂଗଠନ, ଧନ୍ୟବାଦ ସବୁ ସ୍ୱାସ୍ଥ୍ୟକର୍ମୀ, ଧନ୍ୟବାଦ ସମସ୍ତ ଯେଉଁମାନେ ବୁଲି ବୁଲି ଲୋକଙ୍କ ପାଖରେ ସେବା ଦେଇ ଆସୁଛନ୍ତି। ସମସ୍ତେ ଏ କଥାଟିକୁ ମାନିବା ଏବଂ ସମସ୍ତେ ଆମ ପାଇଁ ଗୋଟେ ପ୍ରେରଣାର ସ୍ରୋତ ହେଇଛନ୍ତି। ଆଜି ଆମ ଭିତରେ ଶୋଇ ରହିଥିବା ସ୍ୱେଚ୍ଛାସେବୀ ମନୋବୃତ୍ତିକୁ ଆହୁରି ଜାଗ୍ରତ କରିଛନ୍ତି। ଆସନ୍ତୁ, ଏହି ସମୟରେ ଆମେ ସମସ୍ତେ ଏକ ହେବା, କରୋନା ବିରୁଦ୍ଧରେ ଲଢ଼େଇ କରିବା। ଜିତ ଆମର, ହାରିବ କରୋନା।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।